Welcome to Siddhivinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ଗୁରୁ ଦିବସ ରଚନା କିପରି ଲେଖାଯାଏ ସେ ବିଷୟରେ ଜାଣିବା। ପ୍ରଥମେ ଲେଖିବା ତାର ଉପକ୍ରମ। ଗୁରୁ ଦିବସଟିକୁ ପ୍ରାଥମିକ ଶ୍ରେଣୀଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଳନ କରନ୍ତି। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆମର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଏହି ଦିନଟି ଜନ୍ମଦିନ। ସେ ଜଣେ ମହାନ ଶିକ୍ଷକ ଥିଲେ। ଜଣେ ଶିକ୍ଷକ ଭାବରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ରାଷ୍ଟ୍ରପତି ସ୍ଥାନ ଅଧିକାର କରିବାକୁ ଶିକ୍ଷକମାନଙ୍କର ସମ୍ମାନାର୍ଥେ ତାଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ତାପରେ ଲେଖିବା କିପରି ପାଳନ କରୁ। ଗୁରୁ ଦିବସ ଦିନ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପବିତ୍ର ମନରେ ସ୍ୱର୍ଗତ ରାଧାକ୍ରିଷ୍ଣଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରନ୍ତି। ସେଦିନ ସକାଳ ବେଳା ବିଦ୍ୟାଳୟରେ ଗୋଟିଏ ସଭା କରାଯାଏ। ସେହି ସଭାକୁ ସବୁ ଶିକ୍ଷକଙ୍କୁ ଡକାଯାଏ। ସେଠାରେ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ। ଗୁରୁଙ୍କୁ ସେଠାରେ ଭେଟି ଦିଆଯାଏ। ନିଜ ନିଜ ଭିତରେ ପଇସା ପତ୍ର ସଂଗ୍ରହ କରି ଶିକ୍ଷକ କଲ୍ୟାଣ ପାଣ୍ଠିକୁ ଦାନ କରାଯାଏ। ଶିକ୍ଷକମାନେ ଏହି ଦିବସର ମହତ୍ତ୍ୱ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ବୁଝାନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ପାଇଁ ପରାମର୍ଶ ଦିଅନ୍ତି, କାରଣ ଉଭୟଙ୍କର ସହଯୋଗରେ ହିଁ ଦେଶ ତଥା ସମାଜର ଉନ୍ନତି ହୋଇଥାଏ। ଗୁରୁ ବା ଶିକ୍ଷକ ହେଉଛନ୍ତି ଶିକ୍ଷାଦାତା। ତାଙ୍କ ଯୋଗୁଁ ପିଲାମାନେ ମଣିଷ ହୁଅନ୍ତି। ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସର୍ବଦା ଭକ୍ତି କରି ତାଙ୍କର କଥା ମାନିବା ଉଚିତ। ଏବେ ଯିବା ଶେଷ କଥାକୁ। ଗୁରୁ ଦିବସ ଗୋଟିଏ ପବିତ୍ର ଦିବସ। ଗୁରୁ ଦିବସର ଗୁରୁତ୍ୱ ସେହି ଗୋଟିଏ ଦିନରେ ସରିଯାଏ ନାହିଁ। ବର୍ଷ ସାରା ଗୁରୁଙ୍କୁ ଭକ୍ତି କରିବାକୁ ସେହି ଦିନଟି ଛାତ୍ରଛାତ୍ରୀମାନଙ୍କୁ ଚେତେଇ ଦିଆଯାଏ। ତେଣୁ ବିଦ୍ୟାଳୟ ଗୁଡ଼ିକରେ ଗୁରୁ ଦିବସ ଭଲ ରୂପେ ପାଳନ କରାଯାଏ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।